ଶୁଣିଛି ମୁଁ କେତେ ଭଲ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କହିଲ good morning.
Good morning.
Good morning.
ଆମର Good morning.
ଟିଙ୍ଗା କହ ଗୁଡ୍ ମର୍ଣ୍ଣିଂ।
Good morning.
ହଁ, ସମସ୍ତେ କହିଦେଲେ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ।
ଜାଣିଛୁ ଗୁଡ୍ ମର୍ଣ୍ଣିଂ ବୋଲି।
ସକାଳୁ ସକାଳୁ ଆଜି ଆମର ଚାଲିବ କ'ଣ କାର୍ଯ୍ୟକ୍ରମ, କ'ଣ କରିବା ଆଜି?
ଆଜି ସୁଟ୍ ହବ, ସୁଟ୍ ହବ।
ଆଜି ଭିଡ଼ିଓ ସୁଟ୍ ହବ ଆଜି ଆମର।
ଧାନ ନଉନୁ।
ଆଉ ଆଜି ଆମର ଘର ସଫା ହବ, ଏଇ ଘର ସଫା ହବ।
ଧାନ ଗଣ୍ଡାକୁ ନେଇ ଯାଇକି ପେଡ଼ି ଆଣା ହବ।
ଆଉ ଏଇ ଘର ତ ଆଜି ଆମର ସଫା ହବ, ଯେହେତୁ ସଂକ୍ରାନ୍ତି ଆସିଲା, ଘର ଦ୍ୱାର ଟିକେ ସଫାସଫି ହବ।
ଚାଲୁଛି କଣ? ଦାଦି ଦେଖିଲା ଚାଲୁଛି।
ସେଥିପାଇଁ ଏବେ ଲିସିନି ଲିକୁନୁ ସମସ୍ତେ ରେଡି ହେଇକି ଅଛନ୍ତି ମୋତେ ହେଲ୍ପ କରିବାକୁ।
ସୁଟ୍ କରି
ମାନେ ସମସ୍ତେ ଘର ଦ୍ୱାର ତ ସବୁ ପ୍ରବଳ ଅଳିଆ।
ନା, ଆଜି ସୁଟ୍ ହବ ଆମର। ଡ୍ୟାନ୍ସ କମ୍ପିଟିସନ ଯିବା ପରଦିନ।
ହଁ, ଡ୍ୟାନ୍ସ କରିବ ତ ସଂକ୍ରାନ୍ତି କି, ସେଥିପାଇଁ ଆଜି ମ୍ୟୁଜିକ୍ ଲଗେଇକି ପ୍ରାକ୍ଟିସ୍ କରୁଛି।
ଆରେ ଡିଜେ ଡ୍ୟାନ୍ସ କରିବୁ, ଆମ ସ୍କୁଲରେ ପରା ଫଙ୍କସନ ହବ।
ତାପରେ ହଁ, ଓକେ, ହଉ, ସେ ପ୍ରାକ୍ଟିସ୍ ଚାଲିବ ଆଉ ଘର ସଫାସଫି ଚାଲିବ।
ତାକୁ ନେଇ ମନ ନାହିଁ ଆଉ କିଛି
ଘର ସଫା ଯେହେତୁ ହବ, ଆଉ କ'ଣ ମ୍ୟୁଜିକ୍ ନ ଲଗେଇକି ହବ କି? ହଁ, କହ। ହଉ, ତାପରେ ସବୁ ଘର ଦ୍ୱାର ସବୁ ସଫାସଫି ହବ। ଘର ଦ୍ୱାର ତ ପ୍ରବଳ ଅଳନ୍ଦି ହେଇଗଲାଣି ଆମର ଆଜି। ଆଉ ଘର ତଳ ସବୁ ଖଟ ଫଟ ସବୁ ସଫା ହବ। ହଉ, ଚାଲ କାର୍ଯ୍ୟକ୍ରମ ଲାଗିଯିବା, ଆରମ୍ଭ କରିବା ଘର ସଫା।
ମହାପ୍ରଭୁ ତୁମେ କଳା ଠାକୁର, ବାପା ଚଳିଲେ କ୍ଷମା ସାଗର। ଗାଈ ଫ୍ୟାନ୍ ଲଗେଇଗଲା।
ଗୋପାଳ ଗୋପାଳ ଆଜି ପୁରା ଯୋଗ୍ୟର ପିନ୍ଧି ଆଉ ସାବାସ।
ସଫାସଫି ଆରମ୍ଭ ଆମର।
ସେ କଣ ଫ୍ରିଜ ଆଡେ ଝାଡ଼ିଲିଆ।
ସବୁ ସଫାସଫି ହବ। ତାପରେ
ହଁ, ମୁଁ ଆଇଛି ପରିବା ପତ୍ର କିଣିତେ, ସିଏ ମୁଁ ତାର କରିଦଉଛି। ଆଇଲା ମାତ୍ରେ କାନ୍ଦରେ ଲଗେଇଦେବେ ରେ।
ତୁ କାଇଁ ଆଡ଼େ ଆଉଛୁ ବା?
ମୁଁ ତ ଆଇଛି ଶାଗ ନେବା ପାଇଁ ଫ୍ରିଜରୁ। ମୁଁ ଧରିଲାନି।
ଆମ ପାଖକୁ ଯିଏ ଆସିବ ସେ କାମରେ ଲାଗିବ। ତେଣୁକରି ଆମ ପାଖକୁ କେହି ଆସନ୍ତୁ ନାହିଁ କି କାମରେ ଯୋଗ ଦିଅନ୍ତୁ ନାହିଁ।
ଫ୍ରିଜଟା ଲଗେଇନୁ। ଏ ବାପା ମାଛ ପାଇଁ ଗଲେ, ପଇସା ଦେଲୁ?
ଆଜି କଫି କରିବା। ଆଉ ମୁଁ କଫି।
ଆଉ ମୋ ଫୋନଟା ଦଉନ, ମୁଁ ଟିକେ ବ୍ଲକ୍ କରିଦେଇ।
ତୋ ବଡ଼
ମାନେ ମୋ ଫୋନରେ ମୋର ବି କିଛି ଅଧିକା ଫୋନ।
ମାମା ଲୋ, ହେଇ
ତାର ଘର ଝାଡ଼ାଟା
ମୁଁ ଦାଦିକି କହୁଥିଲି ଏ ଗୋଟା ସାଇକି କଣା ଆଣିକି ଭଲସେ ପୋଛା ହବ, କଣା ଆଣିକି ଗୁଣିଆଣି ବସା ଅଛି।
ପାଖ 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 ପାଖ।
ଛାତକୁ ନେଇଯା, ପକେଇଦବ। ସେ ଆର ଘର ଝାଡ଼ିଲନି। ସେ ଫ୍ୟାନ ଆଡେ ଝାଡ଼ି ବୁଲୁଛୁ, ଦାଦି ଝାଡ଼ିବ, କରେଣ୍ଟ ଫରେଣ୍ଟ ମାରିବ ଲାଗିବନି।
ଦାଦି, ଦାଦି,
ଗରମ ନାହିଁ।
କୋଉଠି ତମେ? କୋଉ ଘରେ?
ତତେ ଏଇଠି ଡାକୁଛି।
ମାମା, ଗରମ। ଦାଦି ମମି କହୁଥିଲା ସେମିତି କରିଦେ, ବଡ଼ ବଡ଼ କି ଇଏ କର। ଅନଉନ ଏମିତି।
ପ୍ରବଳ ଅଳିଆ ଘରେ, କ'ଣ କରାଯିବ? ପାଖରେ ତୁ ପାଖ ନେ, ଜରି ନେ, ପଦାକୁ ଟିକେ ନେଇଦେଲା, ତଲି ଉପରେ ପକେଇଦେବି।
ତଲିରେ ବେଳ ଭଲ
ବର୍ଷକ ପରେ ବୋଧେ ଆଜି ଆମର ଘର ସଫା ହଉଛି, ବହୁତ ଦିନ।
ଏଇଟା କାଟିନ
ଏଇଟା ତ ହବ ନା।
କଳ କିଏ କଲା?
ଡାଡି ଗୀତ ବଜାଉଥିଲେ, ବାଜି ନଥିଲା।
ଆଜ୍ଞା।
ଡାଡି, ତମକୁ ଆଉ ଗିଫ୍ଟ ମିଳୁନଥିଲା କି? ଏତିକି ଗିଫ୍ଟ ନେଇକି ଆଇଛ? ମୋ ସାଙ୍ଗମାନେ ଦେଇନଥିଲେ କି? ଡାଡି ରେ, ଉଠ।
ହଉ ହଁ ହଉ ହଁ ହଉ।
ଏ ମମିଆ, କାମରେ ସାହାଯ୍ୟ।
ନେ ନେ। ପ୍ରବଳ ଅଳିଆ ହେଇଛି ଆମ ଘର ଦ୍ୱାର, ପ୍ରବଳ ଅଳିଆ। କ୍ୟାମେରା इधर दिखाओ, इधर ଖଟକା ନିଚେ। ହଁ, ପ୍ରବଳ ଅଳିଆ, ସେଥିପାଇଁ ଆମର ସଫା ସଫି ଚାଲିଛି।
ଏ ମୋ ବ୍ୟାଣ୍ଡ କଣ ସବୁ ଫୋପାଡ଼ି ଦେଇ ଯା ପିନ୍ଧିଥିଲି।
ଲିସନ୍,
ସବୁ ଗାଡ଼ି ଚାଲିଥିଲି।
ଏ ତ ଖଟା ନେ।
ଫଟା ନେଇଯା।
ଦୀପା ନେଇ ଆସେ, ହାଙ୍ଗର ସେଠି ଅଛି, ନେଇ ଆ। ଯୋଉ ଅମୃତଭଣ୍ଡା
ଏଇଟା ବୋତଲ, ଏଇଟା ବୋତଲ। ସେ ବୋତଲ କି ବୋତଲ, ମୋର କିଛି ଦୟା ନାହିଁ। ଏଇଟା ରଖ, ବେତ ହବ।
ସାବାସ, ପୁରସ୍କାର ଆଜି ଦିଆହବ।
ଡାଡି, ହେଇଯାଉଛି।
ଲାଇନ୍ କଟିଗଲା, ଲାଇନ୍ କଟିଗଲା, ତଥାପି ଗରମରେ ଆମର କାର୍ଯ୍ୟକ୍ରମ ଚାଲିଛି। ଚାଲ ଚାଲ, ଏବେ ଟିକେ ପଦାକୁ ଯିବା ହାରି, ଲାଇନ୍ ଆସିଲେ ଆସିବା।
ଆଯାଅ ଆଯାଅ। ଲାଇଟ୍ ଦେଖଉନୁ। ପାଇଁ ଖଲ ବଲ ନଈକୁ ଖଲ ବଲ ହବ କପଡ଼ା ଚାଲ। ଓହୋ ଡାଡି, କେତେ କାମ ବେ ଡାଡି।
ମାମା ନୁହଁ।
ବହୁତ ସମୟ କାମ ହେଇଗଲେ। ଆଉ ଦେଖ, ଏପଟେ ସବୁ ପରିଷ୍କାର ହେଇଗଲା। ଏପଟେ ଖଟ ତଳ ସବୁ ସଫାସଫି ହେଇଗଲା। ଆଉ ଏପଟେ ତ ସବୁ ପରିଷ୍କାର ହେଇଗଲା, ଖାଲି ଏଇପଟେ ବାକି ରହିଲା। ଏଇପଟେ ଫାଙ୍କା ଅଛି। ଆଉ ଏପଟ କ'ଣଟା ସରିଗଲେ ଏପଟ ଘର ସରିଯିବ, ତାପରେ ସେପଟ ରୁମ୍ ଆରମ୍ଭ କରିବା। ଚାଲ।
ଏପଟ ଘର ସରିଯିବ, ତାପରେ ଟିଭି ଘର ଆରମ୍ଭ ହବ। ଚାଲ ଡାଡି, ଆଉ ସାଢେ ନାହିଁ।
ଏଇ ସର୍ଫ ଫର୍ଫ ସବୁ ମେସିନ୍ ସବୁ ସେ ଖଟ ଉପରେ
ଡାଡି, ମୋ ଝାଡୁଟା ଦେ। ଖବର ଡାଡି ବେ, ଏଗୁଡ଼ା କାଇଁ ବାହାର କରୁଛୁ? ଡାଡି, ମୋ ଝାଡୁ ମୋ ଝାଡୁ କାହାକୁ ଛାଡ଼ିବନି।
ସବୁ ଚଢିଯିବ କି? ବାହାରକୁ ପକଉଛୁ।
ଆମେ ସବୁ
ଗୋଟେ ଗ୍ଲାସ ବାହାରକୁ ପକାନା। ଜାଣିପାରନି ନା କଣ?
ପଚାରୁନୁ।
ଆଉ ଘରୁ କାଇଁ ବାହାରିକି ଗଲା ଦିଟା କୋଉଠି ପଡୁଥିଲା?
ପଚାରୁନୁ କୋଉଠି ପଡ଼ିଥିଲା ମେସିନ୍ ତା ଫାଇବା ପ୍ଲେସ୍ କୋଉଠି ପଡ଼ିଥିଲା?
ୟା ଭିତରେ, ଆଲମାରି ଭିତରେ। 1, 2, 3, 6। ଖାଲି।
ଆଉ ସାଙ୍ଗମାନେ, ଘର ଝଡ଼ାଝଡ଼ି ଆମର ଏ ଘର କମ୍ପ୍ଲିଟ୍ ହେଇଗଲା। ଆଉ ବାହାରଟା ବାରଣ୍ଡା ବି କମ୍ପ୍ଲିଟ୍ ହେଇଗଲା। ଘର ସଜଡ଼ା ସଜଡ଼ି କରିକି ପୁଣି ଯେମିତି ଥିଲା ସେମିତି ଥୁଆଥୁଇ କରିଦେଲି। ଆଉ ଖାଲି ସେଜଟା ପରା ହବ। ଆଉ ପୁରା clean and neat and clean କରିଦେଲି। ଆଉ ଏପଟେ ଫ୍ରିଜ୍ ପାଖ ସବୁ ସଫା କରିଦେଇଛି। ଏପଟେ ପରିଷ୍କାର ହେଇକି ଥିଲା, ଆଉ ସବୁ ତ ପରିଷ୍କାର ହେଇଗଲା। ଲିସିନି ବସିକି ମୋବାଇଲ କେଞ୍ଚିଲାଣି। ଆଉ ଖାଲି ଏ ଘରଟା ବାକି ରହିଲା ସଫା ହବ। ଆଉ ଏପଟ ଘରଟା ବାକି ରହିଲା ସଫା କରିବାକୁ। ଆଉ ସବୁ ଅଳିଆ ଅଳି ଗଦିଆ ହେଇକି ଏଠି ସବୁ ଗଦିଆ ହେଇଛି, ପୋଛା ପୋଛି ହବ, ଭଲ ଜିନିଷ ରହିବ ଆଉ ଅଳିଆ ଫୋପଡ଼ା ହବ। ଚାଲ, 8ଟାରୁ ମୋତେ ହେଇଗଲାଣି ଟାଇମ୍ 10:30, 2 ଘଣ୍ଟା ଲାଗିଲାଣି, 2.5 ଘଣ୍ଟା ଲାଗିଲାଣି ଗୋଟାଏ ରୁମ୍ ସଫା କରିବାକୁ। ଚାଲ, ଏବେ ଟିକେ ପଖାଳ ଖାଇ ଦେଇକି ତାପରେ ଏ ଘରଟା କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇ ଲିସିନି, ଚାଲ ପଖାଳ ଖାଇକି ଆସିବା। ପଖାଳ ଖାଇସାରିଲା ପରେ ଆଉ ଗୋଟେ ରୁମ୍ ସଫା ହବ। ପ୍ରବଳ ଖରା ଆସିଲାଣି, ଖରାରେ ପ୍ରବଳ ଖରା। ସବୁ ଆସିକି ଆମର ଥୁଆ ଥୁଇ ହେଇଛି। ଲିସିନି ସାର୍ଟ ପ୍ୟାଣ୍ଟ ସବୁ ଖରାରେ, ମୋର ସବୁ ଖରାରେ।
ହଉ ଉଠବା, ଦୁଆର ମୁହଁରେ ବସିଗଲା।
ଏପଟ ଘର ବି ସଜଡ଼ା ଚାଲିଛି। ଟିଙ୍ଗା କ'ଣ ଖାଉଛୁ କିରେ? ହଁ।
ପଖାଳ ଖାଇବନି କି? ହୁଁ।
ହୁଁ, ଆଜି କ'ଣ ଆଇଟମ୍ କି?
ଘରେ ଅଛ ତ?
ରୋହି ମାଛ ଝୋଳ। ହଉ, ମୁଁ ଟିକେ ଧୁଆ ଧୁଇ ହେଇକି ଆସି ପଖାଳ ଖାଇବା।
ହଁ।
ପଇସା ତତେ କାହିଁ ଦେବି ଯେ? ତୁ କ'ଣ ଆମର କାମ କରୁଥିଲୁ କି?
ହଁ।
ଆଉ ସାଙ୍ଗମାନେ, ଏବେ ଘର ଝଡ଼ା ଅଧା ହେଇକି ପ୍ରବଳ ଭୋକ ହେଲା, ଆଉ ଖାଇବାକୁ ପଳେଇଲୁ।
ଦହିଟା ଆଣିଥିଲେ ବଢ଼ିଆ।
ପଖାଳ ଖାଇସାରିଲା ପରେ ଆଉ ତାପରେ ଆଉ ଥରେ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦହି ପଖାଳ ଦିବସ ତ।
ଏବେ ତ ପଖାଳ ଭାତରେ ଆଜି ଆମର ମାଛ ଆଇଟମ୍ ଅଛି। ଆଜି ପଖାଳରେ ପଖାଳ ଭାତ, ମାଛ ଭଜା, ଶାଗ ଭଜା, ଆଉ କ'ଣ ମାଛ ଅଣ୍ଡା ଭଜା, ଯୋଉ ବାଇଗଣ ପୋଡ଼ା ଚଟଣି, ପିଆଜ ଚଟଣି।
ମାଛ ଅଣ୍ଡା ଭଜା।
ଆଜି ଗୋଟେ ସ୍ପେଶାଲ ମାନେ ଆଇଟମ୍ ହେଇଛି ଆଜି। ଆଉ
ଦହିଟା ଆଣିଥିଲେ ତା ପଖାଳ ସହିତ ବଢ଼ିଆ ହେଇଥାନ୍ତା।
ଦହି ପଖାଳଟା କରିଥିଲେ ବଢ଼ିଆ ହେଇଥାନ୍ତା।
ମୁଖ ଅଲଣା ଖାଉଥିଲ।
ଦହି ପଖାଳ
କଣ ଖାଉଛ ସବୁ?
ପକା ଆଉ
ରାକ୍ଷସ ଖାଇଦିଅନ୍ତୁ, ଲୁଣ ପକେଇନାହାନ୍ତି।
ଆଉ ପକା, ଆଉ ପକା।
ଚାଖୁନା ପକେଇଛି ପରା।
ମୋର ହାତ ଲାଗୁଛି।